ଦେବେ।
ରାଜେଶ ମହାନ୍ତି, ନଗର ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଆଜି ମ୍ୟୁନିସିପାଲିଟି ଅଫିସ୍ ଯେଉଁ ଘେରାଉ କାର୍ଯ୍ୟକ୍ରମ ଥିଲା, କ'ଣ ରହିଥିଲା ଆପଣଙ୍କର ଦାବି ସବୁ?
ଆମର ଦାବି, ମୋଦି ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ଯେଉଁ ତୈଳ ଦର, ସବୁ ଜିନିଷର ଯେଉଁ ଦରଦାମ ଅହେତୁକ ବୃଦ୍ଧି ପାଉଛି, ସେ ବାବଦରେ ଆମର ମ୍ୟୁନିସିପାଲିଟି ଆଗରେ ଗଣବିକ୍ଷୋଭ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ମୋଦି ସରକାର ଏ ଦରଦାମକୁ ନିୟନ୍ତ୍ରଣକୁ ନ ଆଣନ୍ତି, ସେ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ।
ପଚାରୁନ। ଆଜ୍ଞା, AICC ନିୟମ ଅନୁସାରେ ଆଜି କେନ୍ଦ୍ରାପଡ଼ାରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ମ୍ୟୁନିସିପାଲିଟି ହେଉ, ବ୍ଲକ ହେଉ, ପଟ୍ଟାମୁଣ୍ଡାଇ ବ୍ଲକ ହେଉ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ କ'ଣ ଦାବି ରହିଥିଲା?
ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଭାରତବର୍ଷର ସମସ୍ତ ଜିଲ୍ଲା କଂଗ୍ରେସକୁ ନିର୍ଦ୍ଦେଶ ଦିଆଯାଇଥିଲା, ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବ, ଝାଞ୍ଜ ଖଞ୍ଜଣି ବାଡ଼େଇକରି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ମୋଦି ସରକାର ତେଲ ଦର, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସମେତ ଖାଇବା ତେଲ ଯେଭଳି ହୁ ହୁ ହେଇ ଦର ବଢ଼ି ଚାଲିଛି, ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଏହାର ପ୍ରତିବାଦରେ ଏବଂ ସାଧାରଣ ଜନତାଙ୍କୁ ଯେଉଁ କଷ୍ଟ ଯେଉଁ ବାଧୁଛି, ଏ ଦରକୁ ପୋଷଣ କରିବା ପାଇଁ, ଦରକୁ ଭରଣା କରିବା ପାଇଁ ଯେଉଁ ବାଧୁଛି, ତାର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଇଏ ବିକ୍ଷୋଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆଜି ସମସ୍ତ ବ୍ଲକ ଏବଂ ଜିଲ୍ଲା କଂଗ୍ରେସ ତରଫରୁ କରାଯିବା ପାଇଁ ନିର୍ଦ୍ଦେଶ ଆସିଥିଲା। ଆଜି ମଧ୍ୟ ପଟ୍ଟାମୁଣ୍ଡାଇ ବ୍ଲକରେ ହେଇଛି ଏବଂ କେନ୍ଦ୍ରାପଡ଼ା ବ୍ଲକରେ ହେଇଛି। ଏତଦ୍ ବ୍ୟତୀତ କେଉଁଠି କେଉଁଠି ମ୍ୟୁନିସିପାଲିଟିରେ ମଧ୍ୟ, ଯେଭଳି କେନ୍ଦ୍ରାପଡ଼ାରେ ମ୍ୟୁନିସିପାଲିଟିରେ ମଧ୍ୟ କରାଯାଇଛି କଂଗ୍ରେସ ତରଫରୁ। କିନ୍ତୁ କଂଗ୍ରେସ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶରେ 7ରୁ 17, 10 ଦିନ ଧରିକରି ବ୍ୟାପକ କରାଯିବ ଏ କାର୍ଯ୍ୟକ୍ରମକୁ, ସାଇକେଲ ଶୋଭାଯାତ୍ରା କରାଯିବ ଏବଂ ବିକ୍ଷୋଭ କରାଯିବ। ଶେଷରେ ସାଧାରଣ ଜନତାଙ୍କ ଦୁଃଖରେ ସହଭାଗିତା ହେବା ପାଇଁ କରୋନାରେ ମୃତ୍ୟୁବରଣ କରିଥିବା, କୋଭିଡ଼ରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ଘରକୁ ଯାଇ ସହାନୁଭୂତି ପ୍ରଦର୍ଶନ କରିବା ପାଇଁ କଂଗ୍ରେସ କର୍ମୀମାନଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ ଦେଇଛି ଏବଂ ସେହି କାର୍ଯ୍ୟକ୍ରମ ଆଜିଠୁ ଆମେ 10 ଦିନ ଧରି ସେ କାର୍ଯ୍ୟକ୍ରମ କରିବୁ। ସେଥିପାଇଁ କଂଗ୍ରେସ ତରଫରୁ ଏ ନିଷ୍ପତ୍ତି।
ଧନ୍ୟବାଦ। ଗୋଟେ ପରିଚୟ ପ୍ରଦାନ କରିବେ।
ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
AIC ଯେଉଁ ନିର୍ଦ୍ଦେଶ ଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ସାରା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କ'ଣ ଦାବି ଥିଲା?
ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏବଂ ପିସିସିର ନିର୍ଦ୍ଦେଶ କ୍ରମେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବେ କରୋନା ମହାମାରୀ ସମୟରେ ଆପଣମାନେ ଅନୁଭବ କରୁଥିବେ, ଲୋକଙ୍କ ଆର୍ଥିକ ପରିସ୍ଥିତି ଯେତେବେଳେ ଦୁର୍ବଳ, ଠିକ୍ ସେହି ସମୟରେ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବାରମ୍ବାର ବଢ଼ିବାରେ ଲାଗିଛି। ମୋଦି ତାଙ୍କର ଇସ୍ତାହାରରେ ଲେଖିଥିଲେ ସବକା ସାଥ ସବକା ବିକାଶ, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ବିଫଳରେ ପରିଣତ ହୋଇଛି, ସବକା ସାଥ ସବକା ବିନାଶରେ ପରିଣତ ହୋଇଛି। ଆପଣମାନେ ଅନୁଭବ କରୁଥିବେ ସାଧାରଣ ଲୋକଙ୍କ ଉପରେ କେଉଁଭଳି ଭାବେ ଆଜି କରୋନା ଟୀକା କତରୁ ଆରମ୍ଭ କରି ଏବଂ ପେଟ୍ରୋଲ ଡିଜେଲ ଦର କତରୁ ଆରମ୍ଭ କରି ତା ପ୍ରଭାବ ଆଜି ସାଧାରଣ ଉପରେ ପଡ଼ୁଛି। ଯଦି ଏହା ମୋଦି ଏବଂ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର ଦରଦାମ ନିୟନ୍ତ୍ରଣ ଯଦି ବିଫଳ ହୁଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଦୁର୍ବାର ଆନ୍ଦୋଳନ କରାଯିବ।